ରାଜ୍ୟର ସାଥୀ ହେଇଛି କିଏ? ରାଜ୍ୟର ସାଥୀ ହେଇଛି କିଏ? ସୁଖ ଦୁଃଖର ସାଥୀ ହେଇଛି କିଏ? ସୁଖ ଦୁଃଖର ସାଥୀ ହେଇଛି କିଏ? ସ୍କୁଲ ଜିନ୍ଦାବାଦ, ସ୍କୁଲ ଜିନ୍ଦାବାଦ। ଭିଡ଼ିଓ ଭାରତ ମାତା କେ! ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଖୋଲା ବହି ଜିନ୍ଦାବାଦ।
ରେମୁଣା ନିର୍ବାଚନ ମଣ୍ଡଳୀ ବଡ଼ପାଳ ପଞ୍ଚାୟତ। ବଡ଼ପାଳ ପଞ୍ଚାୟତ ଗୋଟେ ଚର୍ଚ୍ଚିତ ପଞ୍ଚାୟତ। ଦୀର୍ଘ 25 ବର୍ଷ ଧରି ଭାରତୀୟ ଜନତା ପାର୍ଟି କବ୍ଜାରେ ଥିବା ଇଏ ହେଉଛି ବଡ଼ପାଳ ପଞ୍ଚାୟତ। ଏଠାରେ ଯେଉଁ ସରପଞ୍ଚ ପ୍ରାର୍ଥୀ ଯିଏ ବି ଛିଡ଼ା ହେଉନା କାହିଁକି, ସେ ଭାରତୀୟ ଜନତା ପାର୍ଟିର ହିଁ ପ୍ରାର୍ଥୀ ହିଁ ଜିତିଥାଏ, ବିଜୟ ଲାଭ କରିଥାଏ, ବହୁ ସଂଖ୍ୟାରେ ବି ସେ ବିଜୟ ଲାଭ କରିଥାଏ। ବର୍ତ୍ତମାନ ଯେଉଁ ବ୍ଲକର, ରେମୁଣା ବ୍ଲକର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି ସୁଶାନ୍ତ ପଟ୍ଟନାୟକ, ଦୁଇ ଦୁଇ ଥର ଏଠାରେ ସରପଞ୍ଚ ହେଇଛନ୍ତି। ତାଙ୍କ ନେତୃତ୍ୱରେ ଯେଉଁମାନେ ବି ଛିଡ଼ା ହେଇଛନ୍ତି, ସେ ତିନି ଥର ସରପଞ୍ଚ ହେଇଛନ୍ତି। ଚଳିତ ଥର ନିର୍ବାଚନ ଯେଉଁ 30 ତାରିଖ ନିର୍ବାଚନ ହେବାକୁ ଯାଉଛି, ବର୍ତ୍ତମାନ ମଧ୍ୟ ସେଇ ଭାରତୀୟ ଜନତା ପାର୍ଟିର ଯେଉଁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଅଶ୍ୱିନୀ ନନା, ଅଶ୍ୱିନୀ ପଣ୍ଡା, ଜିଲ୍ଲା ପରିଷଦର ଯେଉଁ ପ୍ରାର୍ଥୀ ଅନାଦି ପଣ୍ଡା, ଅନାଦି ନନା ମଧ୍ୟ ଆମ ପାଖରେ ଅଛନ୍ତି, ଜିଲ୍ଲା ପରିଷଦର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ସମିତି ସଭ୍ୟ ଭଉଣୀ ମଧ୍ୟ ଆମ ପାଖରେ ଅଛନ୍ତି। ଆମେ ସେଇ ଗାଁକୁ ଆସିଛୁ, ବଡ଼ପାଳ ଗାଁ। ଏଇ ବଡ଼ପାଳ ଗାଁରେ ବର୍ତ୍ତମାନ ଘରକୁ ଘର ସେମାନେ ଯାଉଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି। ଆମେ କିଛି ମତାମତ ନେବୁ ଅନାଦି ନନାଙ୍କର। ନନା, ସର୍ବପ୍ରଥମେ ମୁଁ ଈଶ୍ୱର ଟିଭିକୁ ମୁଁ ସ୍ୱାଗତ କରୁଛି। ଆପଣ ଦୀର୍ଘ ବର୍ଷ ଧରିକି ତ ରାଜନୀତି ସହିତ ଜଡ଼ିତ ଅଛନ୍ତି। ଜିଲ୍ଲା ପରିଷଦର ସଭ୍ୟ ଭାବେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଦେଇଛି ଗୋଟେ ଗୁରୁ ଦାୟିତ୍ୱ। କେମିତି ରହିଛି? କେତେଟା ପଞ୍ଚାୟତ ଗଲେଣି, କୋଉଠି କୋଉଠି ଯାଇଛନ୍ତି, ଆଜି ଆସିଛନ୍ତି ବଡ଼ପାଳ, କେମିତି ରହିଛି ଲୋକଙ୍କର ମତାମତ?
ଅନାଦି ପଣ୍ଡା, ମୋର ଘର ଧାରାଗଞ୍ଜ ତେନ୍ତୁଳିଦା ଗ୍ରାମ ପଞ୍ଚାୟତରେ। ମୁଁ 30 ବର୍ଷ ହେଲା ରାଜନୀତି ଭିତରେ ଜଡ଼ିତ ଅଛି। ତା ସହିତ ମୁଁ ଜଣେ ସଫଳ ଚାଷୀ ହିସାବରେ ଗୋପାଳନରେ ମୁଁ ବହୁବାର ପୁରସ୍କୃତ ହେଇଛି। 15 ବର୍ଷ କଣ୍ଟିନ୍ୟୁ ମୁଁ ବାମୁଲ ଫ୍ୟାକ୍ଟ୍ରିରେ ଡାଇରେକ୍ଟର ବି ଥିଲି। ମୋର ଯାହା ଅଭିଜ୍ଞତା ରାଜନୀତିରେ, 5 ବର୍ଷ ମୁଁ ସମିତି ସଭ୍ୟ ଥିଲି, ମୋ ଦେହରେ କଳଙ୍କର ଛିଟା ଲାଗିନାହିଁ। ତେଣୁ ଆମର ଯେ 36 ନମ୍ବର ଜୋନ୍ର ମୁଁ ବର୍ତ୍ତମାନ ପ୍ରାର୍ଥୀ ହେଇଛି। 36 ନମ୍ବର ଜୋନ୍ରେ 7ଟା ପଞ୍ଚାୟତ, ସେଥିରେ ବଡ଼ପାଳ, ତେନ୍ତୁଳିଦା, ଦୁର୍ଗାଦେବୀ, ମନ୍ଦାରପୁର, ପତ୍ରିପାଳ, ଏମିତି 7ଟା ପଞ୍ଚାୟତକୁ ନେଇକି ଏ 36 ନମ୍ବର ଜୋନ୍ ଗଠିତ। ଏଠି ମୋ ଚାଷୀ ପୁଅ ଯେହେତୁ, ମୋର ପ୍ରଥମ ପ୍ରାୟୋରିଟି ରହିଛି ଯେ ଏଠି ଗୋଟେ କଲେକ୍ଟର ପାଖରେ ଯେତେବେଳେ ଆମେ ମିଟିଂରେ ବସିବା, ମୋର ସର୍ବପ୍ରଥମେ ଦାବି ରହିବ ଯେ ଏ ଅଞ୍ଚଳ ପାଇଁ ଗୋଟେ ଶୀତଳ ଭଣ୍ଡାର, କାରଣ ଚାଷୀ ଏରିଆ, ଶୀତଳ ଭଣ୍ଡାର ଗୋଟେ ପ୍ରଥମ ଦାବି। ଦ୍ୱିତୀୟ ଦାବି, ଏ 36 ନମ୍ବର ଜୋନ୍ ଭିତରେ ବହୁତ ଛୋଟ ବଡ଼ ନାଳ ନଦୀ ବହିଯାଇଛି, ତାକୁ କେମିତି ଚେକ୍ ଡ୍ୟାମ୍ କରାଯାଇ କୃଷକମାନଙ୍କ ପାଇଁ ଜଳସେଚନ ବ୍ୟବସ୍ଥା କରାଯାଇପାରିବ, ସେ ପାଇଁ ମୁଁ ଆପ୍ରାଣ ଉଦ୍ୟମ କରିବି କଲେକ୍ଟରଙ୍କ ଲେବୁଲରେ।
ଦେଶ ସ୍ୱାଧୀନ ହେବା ପାଖରୁ ଆପଣ ରାଜନୈତିକ ଯେବେଠୁ ଆରମ୍ଭ ହେଲାଣି, ଆପଣ ଦେଖି ଆସୁଥିବେ 25 ଥର, 25 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ଏଠି ଶାସନ କରୁଛି।
ଆଉ ଆଜ୍ଞା।
କିନ୍ତୁ ଗୋଟେ ଦୁଃଖର ବିଷୟ, ଯେଉଁ ବରବାଙ୍ଗ ଗାଁ ଅଛି, ସେଠି ବାଉଁଶ ପୋଲରେ ସେମାନେ ଯିବା ଆସିବା କରୁଛନ୍ତି ବୋଲି ଏଟା ପ୍ରଚାର ପ୍ରସାର ହେଉଛି, ବିଭିନ୍ନ ସମୟରେ ବି ଗଣମାଧ୍ୟମରେ ବାହାରୁଛି, ଆମେ ମଧ୍ୟ ଯାଇଛୁ। ତା ପାଇଁ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ମୁଁ ପଦକ୍ଷେପ ନେବି। କାଲି ଯାଇଥିଲି ମୁଁ ହଳଦିଆ, ହଳଦିଆର ସେ ଲୋକମାନେ ବି ଡିମାଣ୍ଡ କରିଥିଲେ ଯେ ବାଙ୍କିରା ସେତୁ ଯେଉଁ ତାଙ୍କ ଗାଁରେ ପାଣି ପଶିଯାଉଛି, ମୁଁ ତାଙ୍କୁ ବୁଝେଇ କହି ଆସିଥିଲି ଯେ ଏ କଥା ଏ ସରପଞ୍ଚ ଲେବୁଲରେ ହେବ ନାହିଁ, କାରଣ କଲେକ୍ଟର ଲେବୁଲରେ, ସରକାର ଲେବୁଲରେ ହେବ। ତେଣୁ ଏ ପୁଲ କଥା ଯଦି ବି ପୁଲ କେତେ ମାନେ ପଇସା ଲାଗିବ, ସେ ବ୍ୟବସ୍ଥା ମୁଁ କଲେକ୍ଟର ଲେବୁଲରେ ଦୃଢ଼ ଭାବରେ ଦାବି କରିବି, ଯେମିତି ହଉ ବରବାଙ୍କ ଗାଁକୁ ରାସ୍ତା ଯେମିତି ହେବ।
ମୁଦ୍ଦା କ'ଣ ନେଇକି ଯାଉଛନ୍ତି ଭୋଟରମାନଙ୍କ ପାଖକୁ? କ'ଣ ମୁଦ୍ଦା ରହିଛି?
ମୁଦ୍ଦା ରହିଛି ସ୍ୱଚ୍ଛ, ଯେଉଁ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଶାସନ, ସେଇ ମୁଦ୍ଦା ରହିଛି। ଆଉ ମୁଁ ବି 30 ବର୍ଷ ରାଜନୀତି ଭିତରେ ମୋ ଦେହରେ କଳଙ୍କ ଛିଟା ଲାଗିନାହିଁ। ତେଣୁ ସତ୍ୟ, ନ୍ୟାୟ, ଧର୍ମକୁ ନେଇ ରାଜନୀତି ମୁଁ
କେତେ ଦୂର ଆଶାବାଦୀ ଅଛନ୍ତି ବିଜୟ ଲାଭ କରିବେ?
ପ୍ରାୟ 100% ମୁଁ ଆଶାବାଦୀ ଏଠି ବିଜୟ ଲାଭ କରିବି, କାରଣ ଏଇଟା ବିଜେପିର ଗଡ଼, ବିଜୟ ଲାଭ କରିବି 100%।
ଧନ୍ୟବାଦ। ଶୁଣୁଥିଲେ ଅନାଦି ପଣ୍ଡା, ଜଣେ 30 ବର୍ଷର ରାଜନୈତିକ ଦଳ ସହିତ ସମ୍ପୃକ୍ତ ଥିବା ଇଏ ଅନାଦି ନନା, ଯାହାକୁ ଶ୍ରଦ୍ଧାରେ ନନା ବୋଲି ଡାକନ୍ତି, ଅନାଦି ନନା, ସେ କହୁଥିଲେ ଯେଉଁ ଯାହା ଯାହା ମୁଦ୍ଦା ତାଙ୍କର ରହିଛି, ତାକୁ ଅଧୁରା କାମ ଯାହା ବି ରହିଛି, ସେଗୁଡ଼ିକୁ ସେ ପୂର୍ଣ୍ଣାଙ୍ଗ କରିବେ। ସେଭଳି ଆମ ପାଖରେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଅଶ୍ୱିନୀ ନନା, ଅଶ୍ୱିନୀ ପଣ୍ଡା। ସିଏ ଜଣେ ପେଶାରେ ଶିକ୍ଷକ, ପିଲାଙ୍କୁ ପାଠ ପଢ଼ାନ୍ତି। ଶିକ୍ଷକତା କରିବା ପରେ ବର୍ତ୍ତମାନ ସାଇକେଲ ଦୋକାନ କରି ତାଙ୍କ ବୃତ୍ତି ଆପଣେଇ ନେଇଛନ୍ତି, ସାଇକେଲ ଦୋକାନୀ। ହେଲେ କ'ଣ ହେଲା, ରାଜନୀତି ସହିତ ଜଡ଼ିତ ରହି ତାଙ୍କ ଭାରତୀୟ ଜନତା ପାର୍ଟି ଏମିତି ଜଣେ ଦକ୍ଷ ପ୍ରାର୍ଥୀକୁ ସେ ବାଛିଛି। ଭାରତୀୟ ଜନତା ପାର୍ଟି ସୁଦକ୍ଷ ପ୍ରାର୍ଥୀକୁ ହିଁ ଦେଇଥାଏ।
ପ୍ରତିଦ୍ୱନ୍ଦିତା କରିବା ପାଇଁ। ସେଇଭଳି ଜଣେ ସୁଦକ୍ଷ ପ୍ରାର୍ଥୀ ହେଉଛନ୍ତି ଅଶ୍ୱିନ ନନା, ତାଙ୍କର କିଛି ମତାମତ ନେବୁ। ନନା, ପ୍ରଥମ ଥର କରି ଆପଣ ବୋଧେ ପଞ୍ଚାୟତରେ, ଯେଉଁ ବଡ଼ପାଳ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି?
ମୁଁ ଅଶ୍ୱିନୀ କୁମାର ପଣ୍ଡା, ଭାରତୀୟ ଜନତା ପାର୍ଟି ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ମୁଁ ପ୍ରାୟତଃ କଂଗ୍ରେସ ଦଳର 2002 ମସିହାରେ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଥିଲି। ସେତେବେଳର ସୁଶାନ୍ତ ପଟ୍ଟନାୟକ ବିଜେପି ଏବଂ ମୁଁ ହେଲି କଂଗ୍ରେସ। ଇଏ 2002 ମସିହାରେ ଯେତେବେଳେ ଆମେ ପ୍ରତିଦ୍ୱନ୍ଦିତା କରୁଥାଉ, ସେତେବେଳେ ସୁଶାନ୍ତ ପଟ୍ଟନାୟକ ଜୟଯୁକ୍ତ କରିଥିଲେ, ମୁଁ ହାରିଯାଇଥିଲି। ସେଥିରେ ଭାଙ୍ଗି ନ ପଡ଼ି ପୁଣି ଲୋକମାନଙ୍କର ସେବା ମନୋବୃତ୍ତି ନେଇ ଆଗେଇ ଚାଲିଥିଲି, ଯାହାକି ସେତେବେଳର କଂଗ୍ରେସ ଦଳ ବର୍ତ୍ତମାନର କଂଗ୍ରେସ ଦଳ ଭିତରେ ବହୁତ ତଫାତ୍। କଂଗ୍ରେସ ଛାଡ଼ି ମୁଁ ବିଜେପିରେ ଜଏନ୍ କଲି। ମୋର ଲିଡର ଥିଲେ ସୁଧୀର କୁମାର ଦାସ ମଙ୍ଗରାଜ। ସୁଧୀର କୁମାର ଦାସ ମଙ୍ଗରାଜ ଯେତେବେଳେ ଯାଇ ବିଜେଡ଼ିରେ ଜଏନ୍ କଲେ, ମୁଁ ବିଜେପିରେ ଆସି ଜଏନ୍ କଲି। ସେଇଦିନ ଠାରୁ
ଦଳରେ ରହିବା ଭିତରେ ଆପଣ କେବେ ଛିଡ଼ା ହେଇଛନ୍ତି କି ପଞ୍ଚାୟତ?
ନା ନା।
କୌଣସି ପଦବୀରେ ଆପଣ ପ୍ରତିଦ୍ୱନ୍ଦିତା
ବିଜେପି ଦଳରେ ଛିଡ଼ା ହେଇନି।
ଛିଡ଼ା ହେଇଛନ୍ତି, ପ୍ରଥମ ଥର ଛିଡ଼ା ହେଇଛନ୍ତି?
ପ୍ରଥମ ଥର।
ବର୍ତ୍ତମାନ କୋଉ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, ସେ ବାବଦରେ କୁହନ୍ତୁ।
ଲୋକମାନଙ୍କ ପାଖରେ ଏଇ ମୁଦ୍ଦା ନେଇ ଯାଉଛି, ଯାହାକି ମୁଁ ବିଗତ 8 ବର୍ଷ ଧରି ବିଜେପିକି ଆସିବା ପରେ ମୁଁ ଯେଉଁ ପ୍ରକାର ଲୋକମାନଙ୍କର ସେବା ଶୁଶ୍ରୂଷା କରିଆସିଛି, ଦିନ ରାତି 24 ଘଣ୍ଟା ଲୋକମାନଙ୍କ ପାଇଁ ଅଖିଆ ଅପିଆ ଖଟି ଆସିଛି, ସେଇମାନଙ୍କର ସାହାଯ୍ୟ ସହଯୋଗ କାମନା କରି ମୁଁ ନିର୍ବାଚନ ମଇଦାନକୁ ଓହ୍ଲେଇଛି।
କେତେ ଦୂର ଆଶାବାଦୀ ଅଛନ୍ତି ଆପଣ?
ନିଶ୍ଚିତ 100% ମୁଁ ଆଶାବାଦୀ ଅଛି।
ଭୋଟରମାନେ କେତେ ଦୂର ଗ୍ରହଣ?
ଭୋଟରମାନେ ମୋ କଥାକୁ ଗ୍ରହଣ କରୁଛନ୍ତି, ମୋତେ ବି ଆଶୀର୍ବାଦ କରୁଛନ୍ତି, ଯାହାକି ସେମାନଙ୍କ ଆଶୀର୍ବାଦରେ ହିଁ ମୁଁ ଜୟଯୁକ୍ତ କରିବି ବୋଲି ମୋର ଆଶା।
ରାଜ୍ୟରେ 20 ବର୍ଷ ଶାସନ କରୁଥିବା ଯେଉଁ ନବୀନ ସରକାର ଅଛି, ବିଜୁ ଜନତା ଦଳ, ତାର ପ୍ରାର୍ଥୀ ଏଠି ଗୋଟେ ଯୁବ ଇଞ୍ଜିନିୟରକୁ ଦେଇଛି। ଆପଣ ତା ସହିତ ଟକ୍କର ଦେଇ କେତେ ଦୂର ଆଗେଇବେ ବୋଲି ଆଶା ରଖିଛନ୍ତି?
ଯୁବ ଇଞ୍ଜିନିୟର, ଆଗେ ଚିନ୍ତା କରନ୍ତୁ, 5 ବର୍ଷ ଧରି ବା 8 ବର୍ଷ ଧରି କ'ଣ କରିଛନ୍ତି ସେମାନେ, ଲୋକମାନଙ୍କ ପାଇଁ କ'ଣ କରିଛନ୍ତି? କିଛି ନ କରି ଇଲେକ୍ସନ୍ ବେଳେ ଆସିବେ, ଆମେ ଏଟା କରିବା, ସେଟା କରିବା, ସେଟା କରିବା, ତାପରେ ଇଲେକ୍ସନ୍ ସରିଯିବ, 5 ବର୍ଷ କାହାରି ଦେଖା ଦର୍ଶନ ମିଳେନି। ଅଥଚ ଦିନ ରାତି 24 ଘଣ୍ଟା ମୋ ଦୋକାନ ପାଖରେ ମୁଁ ଫର୍ମ ପୂରଣ କରେ, ଯାହାକି ସେତେବେଳର ସମିତି ସଭ୍ୟ ପ୍ରାର୍ଥୀ ଛିଡ଼ା ହେଇଥିଲେ କି ସରପଞ୍ଚ ପ୍ରାର୍ଥୀ ଠିଆ ହେଇଥିଲେ, କାହିଁ ଗୋଟେ 1700 ଲୋକ ଭୋଟ ଦେଇଥିଲେ। ସେତେବେଳେ 2500 ଭୋଟ ଆମେ ପାଇଥିଲେ, ବିଜେପି ଦଳ 2500 ପାଇଥିଲା, ବିଜେଡ଼ି ପାଇଥିଲା 1700 ଭୋଟ। କିନ୍ତୁ 1700 ଲୋକ ତାଙ୍କୁ ଭୋଟ ଦେଇଥିଲେ। ସେ 1700 ଲୋକଙ୍କର କାମ କିଛି କରିଛନ୍ତି କି ସେମାନେ? କିଛି କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଆସିଲେ ଆମେ କରିବା, ଆମକୁ ଭୋଟ ଦିଅ।
ଲୋକ ଭାବୁଛନ୍ତି କି ତାଙ୍କୁ ଗ୍ରହଣ କରିବେ ବୋଲି?
ମୁଁ ଭାବୁନାହିଁ ତାଙ୍କୁ ଗ୍ରହଣ କରିବେ ବୋଲିକି, କିନ୍ତୁ ସେମାନେ ଖାଲି ଚାଲିଛନ୍ତି, ହଁ ଆମର ଭୋଟ ଏତେ, ଏଠି ଏତେ, ସେଠି। ଶାସକ ଦଳ ପ୍ରାର୍ଥୀ ହେଇ ଇଏ ପଞ୍ଚାୟତର ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆବାସ ପ୍ଲସ୍ ଘରକୁ ରିଇନକ୍ୱାରି କରେଇ ଆଜି ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି, ଯାହାକି ତାଙ୍କର ପ୍ରମାଣ ଇଏ କାଗଜରେ ଲେଖା ହେଇଛି, ଯିଏ ଯାହା ଦସ୍ତଖତ କରିଛନ୍ତି, ନିଜେ କ୍ୟାଣ୍ଡିଡେଟ୍ ଦସ୍ତଖତ କରିଛନ୍ତି, ବିଜେଡ଼ି ଦଳର ନିଜେ କ୍ୟାଣ୍ଡିଡେଟ୍ କମଳ ଲୋଚନ ପଣ୍ଡା ଏବଂ ଗରିବ ଲୋକଙ୍କର ଅନ୍ତର୍ଦୟ ଅନ୍ନ ଯୋଜନାରେ ଚାଉଳ ପାଉଥିବା ଅନ୍ତର୍ଦୟ ଚାଉଳ ନିଜେ ହରେକୃଷ୍ଣ ପଣ୍ଡା ପାଉଛନ୍ତି। ସତ୍ସାହସ ଯଦି ଅଛି, କାର୍ଡଟାକୁ ରିଫଣ୍ଡ କରିଦେଇ ଅନ୍ୟ ଗୋଟେ ଗରିବ ଲୋକଙ୍କୁ ଦେଉନାହାନ୍ତି ଯେ ମୁଁ ଅନ୍ତର୍ଦୟ ପାଉଥିଲି, ଏବେ ମୋର ପରିସ୍ଥିତି, ମୁଁ କଣ୍ଟ୍ରାକ୍ଟ କଲିନି, 2 ତାଲା ବିଲ୍ଡିଂ କଲି, 3 ତାଲା ବିଲ୍ଡିଂ କଲି, ମୁଁ ଆଉ କାର୍ଡ ନେମିନି। ସତ୍ସାହସ ସହିତ କାର୍ଡଟା ଫେରେଇ ଦେଇପାରୁଛନ୍ତି କି? ନିଶ୍ଚିତ ପଡ଼ିବ। ଆମେ ତ ଡୋର ଟୁ ଡୋର ଏଗୁଡ଼ା କ୍ୟାମ୍ପେନିଂ କରିକି ଦେଖାଉଛେ, ଏଇମାନେ ଦସ୍ତଖତ କରି କାଟିଛନ୍ତି ଇନ୍ଦିରା ଆବାସ ନା ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁ ଅସୀମ ନନା କହୁଥିଲେ, ତାଙ୍କର ରାଜନୈତିକ କ୍ୟାରିୟର ଦୁଇ ଦୁଇ ଥର ସେ ସରପଞ୍ଚ ମଧ୍ୟ ହେଇଛନ୍ତି କଂଗ୍ରେସ ଦଳର ଥିବାବେଳେ। ଏଇ ସୁଶାନ୍ତ ପଟ୍ଟନାୟକ ଏଗନେଷ୍ଟ ମଧ୍ୟ ସେ ହାରିଛନ୍ତି ବୋଲି ସେ ସ୍ୱୀକାର କରୁଛନ୍ତି। ତାପରେ ମଧ୍ୟ ସେ ଆସିଛନ୍ତି ନିର୍ବାଚନୀ ମଇଦାନକୁ, ବର୍ତ୍ତମାନ ସରପଞ୍ଚ ହେବେ ବୋଲି ଆଶାବାଦୀ ମଧ୍ୟ ଅଛନ୍ତି। ବହୁ ମାତ୍ରାରେ ଭୋଟରେ ସେ ବିଜୟ ଲାଭ କରିବେ ବୋଲି କହିଲେ। ସେଭଳି ଆମ ପାଖରେ ଜଣେ ସମିତି ସଭ୍ୟ ଭଉଣୀ ଜଣେ ଅଛନ୍ତି, ଗୃହିଣୀଟେ, ଶର୍ମିଷ୍ଠା ପତି, ତାଙ୍କର କିଛି ମତାମତ ନେବୁ। ଭଉଣୀ, ପ୍ରଥମ ଥର କରି ଆପଣ ବୋଧେ ଆସିଛନ୍ତି ରାଜନୀତିକୁ?
ଆଜ୍ଞା।
ସମିତି ସଭ୍ୟ ପ୍ରାର୍ଥୀ ଆପଣଙ୍କୁ ଦଳ ପକ୍ଷରୁ ଦିଆହେଇଛି, କ'ଣ କହିକି ଯାଉଛନ୍ତି ଲୋକଙ୍କ ପାଖକୁ, କ'ଣ କହୁଛନ୍ତି, ବୁଝାଉଛନ୍ତି?
ମୁଁ ହେଉଛି ଶର୍ମିଷ୍ଠା ପତି। ମୁଁ ସମିତି ସଭ୍ୟ ପ୍ରାର୍ଥିନୀ ରୂପେ ମୁଁ ଛିଡ଼ା ହେଇଛି। ମୋର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ମୁଁ ଲୋକମାନଙ୍କ ପାଖକୁ ଜନହିତକାରୀ, ଜନସେବା, ଅନ୍ୟାନ୍ୟ ଯେଉଁଠି ରାସ୍ତା କାମ ଏସବୁ ଆମେ କେମିତି ସେମାନଙ୍କୁ ସୁରୁଖୁରୁରେ ଆମେ ଯୋଗାଇ ଦେବା, ଯେଉଁମାନେ କରିପାରୁନଥିଲେ ଆମେ କେମିତି ସେମାନଙ୍କ ମନ ଜିତି ଆମେ ନିଜକୁ ତାଙ୍କର ସେବା ଉପଯୋଗୀ ଆମେ କରିପାରିବୁ, ସେସବୁ ଯାଇକି ଆମେ ଘର ଘରକା ପଶି ସେମାନଙ୍କର ମତାମତ ଆମେ ନେଉଛୁ।
ଭୋଟର କ'ଣ କହୁଛନ୍ତି, ଗ୍ରହଣ କରୁଛନ୍ତି କି ନାହିଁ?
ଗ୍ରହଣ କରୁଛନ୍ତି ସୁନିଶ୍ଚିତ, କାହିଁକି ନା ନିଶ୍ଚିତ, କାହିଁକି ନା ଯେତେବେଳେ ସେମାନେ ଅନ୍ୟ ଦଳ ଯାଇ ସେମାନଙ୍କୁ ପାଖରେ ବସି କାନରେ କହିଲା ଭଳି ସେମାନଙ୍କୁ ଯାଇକି ଶିଖଉଛନ୍ତି, ସେମାନେ ତ କୌଣସି କାମର ସେମାନେ ଦେଖେଇ ପାରୁନାହାନ୍ତି।
ବିଜୟ ଲାଭ କରିବେ ବୋଲି ଆଶାବାଦୀ ଅଛନ୍ତି?
ତେଣୁ ଆମେ ସେଇଟା ଗୋଟେ ନିଷ୍ପତ୍ତି ନେଇଛୁ ଯେ ଆମେ ସମସ୍ତେ ଭାଇ ଭଉଣୀ ହିସାବରେ ଆମେ ଏକତା ହୋଇ ହାତକୁ ହାତ ଯୋଡ଼ି ଆମେ ଯେପରି ଏଟାର ବିଜୟ ଲାଭ କରିବୁ ଆଉ କାମରେ ହିଁ ଦେଖେଇବୁ।
ଧନ୍ୟବାଦ ଭଉଣୀ। ଜଣେ ଶର୍ମିଷ୍ଠା ପତି ଯିଏ ପ୍ରଥମ ଥର ଯେଉଁଦିନ ଆମେ ଆସିଥିଲୁ ନମିନେସନ୍ ଦାଖଲ କଲେ, ସେଦିନ ସେ କଥା କହିପାରୁନଥିଲେ ଠିକ୍ ଭାବରେ, ନର୍ଭସ୍ ହେଇଯାଇଥିଲେ, କିନ୍ତୁ ଆଜି ତାଙ୍କର ମନର ହୃଦୟର କଥା ସେ କହୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବେ। ସେଇଭଳି ଆଉ ଜଣେ ଭଉଣୀ ଅଛନ୍ତି ଆମର, ଗୋଟେ ଆଦିବାସୀ ପରିବାରର, ଆଦିବାସୀ ବସ୍ତିରୁ ସେ ଆସିଛନ୍ତି, ୱାର୍ଡ଼ ମେମ୍ବର। ତାଙ୍କର ସେଦିନ ସେ ଯେଉଁ ଦେଇଥିଲେ, ଯେଉଁ ଲୋକଙ୍କ ପାଇଁ ଯେଉଁ ବାର୍ତ୍ତା ଦେଇଥିଲେ, ସେ ବାର୍ତ୍ତାକୁ ବହୁତ ଲୋକ ଗ୍ରହଣ କରିଛନ୍ତି। ଆଜି ମଧ୍ୟ ସେ ଆମ ପାଖରେ ଅଛନ୍ତି। ସେ ଭଉଣୀର କିଛି ଆମେ ଜାଣିବା ପାଇଁ ଚାହିଁବୁ। ଗୃହିଣୀ ତମେ କାହିଁକି ଏଥିରେ ମନ ବଳେଇଲ? ଏ ପୁଣି ଭାରତୀୟ ଜନତା ପାର୍ଟି ଭଳି ଗୋଟେ ଏତେ ବଡ଼ ଦଳରେ ସମର୍ଥିତ ହେଇ ୱାର୍ଡ଼ ମେମ୍ବର କଣ୍ଟେଷ୍ଟ କରୁଛ, କ'ଣ ପାଇଁ?
ନମସ୍କାର, ମୁଁ ସରସ୍ୱତୀ ମାଝୀ। ଆମ ଗାଁରେ ଯେତେ ସବୁ ଦରିଦ୍ର ଲୋକ ଅଛନ୍ତି, ଏପର୍ଯ୍ୟନ୍ତ ନା ସେମାନଙ୍କର ଖଣ୍ଡିଏ ପକ୍କା ଘର କିମ୍ବା ଭତ୍ତା ଏବଂ ଅନ୍ୟାନ୍ୟ ବିଷୟ ଅଛି, ଆଉ ସେମାନେ ପାଇପାରୁନାହାନ୍ତି। ବିଜେଡ଼ି ଦଳର ଲୋକ ସେମାନେ ତାଙ୍କର ପ୍ରତିଶ୍ରୁତି ଦେଉଛନ୍ତି, ଆମକୁ ଏଇଥର ଭୋଟ ଦିଅ କି ଆମେ ସବୁ ବିଷୟ କରିଦେବୁ।
ଏଠି ପରା ବିଜେପିର ସରପଞ୍ଚ ଥିଲା, ଏଠି ବିଜେଡି ଲୋକ ପୁଣି କିଏ ପ୍ରତିଶ୍ରୁତି ଦେଲା?
ନାଇଁ, ଏବେ ଯେଉଁ ମୁଁ ଆଗକୁ ବାହାରିଛି ମୋ ଗାଁର ଉନ୍ନତି ପାଇଁ, ଆମ ଗାଁର ଉନ୍ନତି ପାଇଁ, ଯେଉଁଠିକି ଆମେ ସମ୍ପୂର୍ଣ୍ଣ ଚାଲିପାରୁନୁ, ମାନେ ବର୍ଷା ହେଲେ ଆମେ କାଦୁଅରେ ଚାଲୁଛୁ।
କେତେ ନମ୍ବର ୱାର୍ଡ଼ ତୁମର?
ଆମର 7 ନମ୍ବର ୱାର୍ଡ଼।
କେତେ ଲୋକ ବସବାସ କରନ୍ତି ସେଠି?
ବହୁତ ଲୋକ ତ ପ୍ରାୟ ବସବାସ କରୁଛନ୍ତି।
ମୌଳିକ ସୁବିଧାରୁ ସମସ୍ତେ ବଞ୍ଚିତ ଅଛନ୍ତି।
ଆଜ୍ଞା।
ସରକାରଙ୍କର ଯେଉଁ ଯୋଜନା, କେନ୍ଦ୍ର ସରକାର ଯୋଜନା ହଉ, ଓଡ଼ିଶା ସରକାର, ସେଗୁଡ଼ା ପହଞ୍ଚୁନାହିଁ ଆପଣଙ୍କ ପାଖରେ?
ନାଇଁ ଆଜ୍ଞା, ସେସବୁ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି।
ତମେ ସେଇଟା ପୂର୍ଣ୍ଣ କରିବ ବୋଲି ଆସିଛ ସେଇଠି?
ଆଜ୍ଞା।
ସଂକଳ୍ପବଦ୍ଧ ସେଇଥିରେ?
ମୁଁ ସାଧାରଣ ନାରୀ ହେଲେ ବି ମୋର ହୃଦୟ ସେମାନଙ୍କ ପ୍ରତି ଯେଉଁମାନେ ଅସହାୟ ଅଛନ୍ତି, ଯେଉଁମାନେ ଗର୍ତ୍ତରେ ବର୍ତ୍ତମାନ ବି ଫସିକି ରହିଛନ୍ତି କି ଆମର ଘର ଟିକେ ଟିକେ ହେଇଯାଉ। ମୁଁ ଏଇଥର ବର୍ତ୍ତମାନ ମୁଁ ଯେତେବେଳେ ଭୋଟ ମାଗିବାକୁ ଗଲି, ଜଣେ ମହିଳା, ସେ ବିଧବା, ଆଉ ସେ ମୋର ଗୋଡ଼ ଧରି ପକେଇଲେ। ମାନେ ମୁଁ ଛୋଟ ବୟସ ତାଙ୍କଠାରୁ ହେବି, କିନ୍ତୁ ସେ ମୋର ଗୋଡ଼ ଧରି ପକେଇଲେ, କହିଲେ ମୋର ଭତ୍ତା ଏପର୍ଯ୍ୟନ୍ତ ହେଇନାହିଁ, ଆଉ ତାପରେ ଯଦି ତୁ ଆମର ୱାର୍ଡ଼ ମେମ୍ବରରେ ଛିଡ଼ା ହେଉଛୁ ତ ମୋର ସେଇ ଭତ୍ତାଟା କରିଦେ, ଏବଂ ଆମେ ଯେଉଁ ରାସ୍ତାରେ ଚାଲିପାରୁନୁ ସେଇ ରାସ୍ତା ଟିକକ ପାଇଁ ସେ ମୋର ଗୋଡ଼ ଧରି ନେଲେ। ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ମୋତେ ୱାର୍ଡ଼ ମେମ୍ବର ଭାବରେ ପ୍ରଥମ ଥର କରି ଚୟନ କରିଥିବାରୁ ମୁଁ ସେମାନଙ୍କର ଆଶାକୁ ଆଗେଇ ନେବା ପାଇଁ ବର୍ତ୍ତମାନ ମୁଁ ଆଗକୁ ବାହାରିଛି, ପାଦ କାଢ଼ିଛି ଏବଂ ସେମାନଙ୍କର ଆଶା।
କ'ଣ ଚିହ୍ନ?
ମୋର ହେଉଛି ନିକିତି ଚିହ୍ନ ଆଜ୍ଞା।
କ'ଣ କହିବ ଭୋଟରମାନଙ୍କୁ?
ଆଜ୍ଞା, ସେମାନଙ୍କୁ ତ ମୋର ପ୍ରଥମେ ସମ୍ମାନ ଜଣେଇବି ଆଉ ପ୍ରଣାମ ଜଣେଇବି, ଆଉ ତାପରେ ସେମାନେ ଏପର୍ଯ୍ୟନ୍ତ ଯେଉଁ କାମରୁ ବଞ୍ଚିତ ରହିଛନ୍ତି ସେଇ ସବୁ ମୁଁ ତାଙ୍କ ପାଇଁ କରିବା ପାଇଁ ଆଗକୁ ବାହାରିଛି।
ଭୋଟରମାନଙ୍କୁ ଧନ୍ୟବାଦ। ଶୁଣୁଥିଲେ ଭଉଣୀ ଜଣେ ଯେ କେମିତି ସେ ମୌଳିକ ଆଦିବାସୀ ବସ୍ତି ହେଇପାରେ, କିନ୍ତୁ ମୌଳିକ ସୁବିଧାରୁ ସେ ବଞ୍ଚିତ ଅଛନ୍ତି। ସେଥିପାଇଁ ସେ ତାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କୁ ଲଢ଼େଇ କରିବା ପାଇଁ, ତାଙ୍କ ପାଇଁ ଆସିଛନ୍ତି ୱାର୍ଡ଼ ସଭ୍ୟ ଭାବେ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, Motiganj, Baleswar. Mobile 9040521826, 9861388731। ଆମ ଇମେଲ୍ ID ishwartv@gmail.com।